ଇଏ ନଗି, ତମ ଭାଇ ଆସିଥିଲେ କି?
ଏଇ ଛାଡ଼ ମୋ ଭାଇ କଥା। ଇଲୋ ଭାଉଜ, ତମର ଇଏ କି ବେଶ? କ'ଣ ହେଇଛି ଭାଉଜ? ଜୋତା ନାହିଁ, ହାତରେ ଚୁଡ଼ି ନାହିଁ, ମଥାରେ ସିନ୍ଦୁର ନାହିଁ, ସିରି ତୁଟି ଯାଇଛି, କ'ଣ
ମୁଁ କ'ଣ ଚପଲ ପିନ୍ଧୁଛି?
କ'ଣ ହେଇଛି କ'ଣ?
ତମ ଭାଇକି ଆସିଥିଲି ଖୋଜିବା ପାଇଁ।
ଭାଇ କଥା, ଭାଇ କ'ଣ
ଭାଇ ତମ ଚପଲ ନେଇଯାଇଛନ୍ତି ନା?
ନା ନା, ସେ କଥା କ'ଣ କି, ତମେ ଯେଉଁ କଥା କହୁଛ, ବର୍ତ୍ତମାନ ଯୁଗ ଯାହା ହେଲାଣି, ମୁଁ କ'ଣ ଟିକେ କ୍ରିମ୍ ମାରିପାରୁଛି?
ଆଉ କ'ଣ ହେଲା କ'ଣ? ହଁ ହଁ, ଦେଖିଲ ମୁହଁଟା ପୁରା ଢଳେଇ କାନ୍ଥ ଭଳିଆ ହେଇଯାଇଛି, ମାନେ ଖେଣ୍ଟା ଖେଣ୍ଟା ବ୍ରଣ ଭାରି। ଭାଉଜ କ'ଣ ହେଲାଣି, କାହିଁ ମାରିପାରୁନ? ଦେଖିଲେ ତ ସାର୍।
ଆଚ୍ଛା ଆଚ୍ଛା, ତମର ଭାଉଜ ମୋର ଭଉଣୀ।
କି ଅଭଦ୍ର ଲୋକଟା, ଖାଲି 10 ଥର ଚୁମା ଦଉଛି।
ନାଇଁ ଭାଉଜ,
ନା ନା,
ହୁଁ,
କଥା ଖରାପ ବୁଝିଲ, ତା ଅଭ୍ୟାସ ସେମିତି, ସେ ବା ଚାରି ଜାଗା ମାଡ଼ ଖାଇଲେଣି ତଥାପି ସେଇଆ। ଆଜ୍ଞା କୁହନ୍ତୁ।
ଆଚ୍ଛା ଭଉଣୀ, ସୁଭଦ୍ରା ପଇସା ପାଇଥିଲ?
ନା, କାଗଜପତ୍ର ତ ଏପର୍ଯ୍ୟନ୍ତ ଠିକ୍ ହେଇପାରୁନି, ବ୍ୟାଙ୍କ ଦୌଡ଼ି ଦୌଡ଼ି ଦିନ ଗଲାଣି।
ପାଇନ?
KYC ହେଇନି, 4 ମାସ ହେଲାଣି।
ନା,
ଗୋଟେ ସ୍ତ୍ରୀ ଲୋକ ମୁଁ ଶୁଣୁଛି ତାଙ୍କର KYC ହେଇନି, ସିଏ କୁଆଡ଼ୁ ସୁଭଦ୍ରା ଯୋଜନା ପାଇବେ?
ମୁଁ ବୁଝେଇଦେବି, ତମେ ଏପଟକୁ ଆସ, ତମେ ଆସ।
ଆଜ୍ଞା
ଦେଖନ୍ତୁ ଭଉଣୀ, ଦେଖନ୍ତୁ, ତାଙ୍କର ଭାଉଜ ମୋର ଭଉଣୀ।
ସବୁବେଳେ ବ୍ୟାଙ୍କ ଯାଉଛନ୍ତି ବା।
ଦେଖନ୍ତୁ, ଆମ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ମାନେ ତମେ eKYC କଲା ପରେ ପାଇଯିବ, ବ୍ୟସ୍ତ ହେବାର କିଛି କଥା ନାହିଁ।
କ'ଣ ଏଇ? ଆଚ୍ଛା
ଟଙ୍କା ପାଇବାଟା ଆମର ବିଜେପି ସରକାର କହିଛି, ମାନେ 20 ଲକ୍ଷ ମହିଳାଙ୍କୁ ଆହୁରି ଦିଆଯିବ ପଇସା।
ହଉ ଦେଖିବା, ଆମେ 4 ଦିନ ଅପେକ୍ଷା କରୁଛୁ।
ଆଚ୍ଛା ଦେଖନ୍ତୁ, ଆମ ସରକାର କେତେ ସୁବିଧା କରିଛନ୍ତି।
କ'ଣ?
ନଗିନା, ଟିକେ ଚା ବ୍ୟବସ୍ଥା କରନ୍ତୁ ବିନା ଚିନିର।
ହଁ
ଦେଖନ୍ତୁ, ମୁଁ ବୁଝାଉଛି ସୁବିଧାରେ କ'ଣ ହେଇଛି। ଆଗରୁ ଯେକୌଣସି ଲୋକ ବାହା ହେଉଥିଲା, ଯେକୌଣସି ଝିଅଟିକୁ ଚତୁର୍ଥୀ ରାତିରେ ତାକୁ ସେ ଚିହ୍ନି ପାରୁନଥିଲା, ଇଏ କିଏ ଏତେ ସୁନ୍ଦର, ଚନ୍ଦ୍ର ବି ଏତେ ସୁନ୍ଦର ନଥିଲା।
ହଁ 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 ଆଚ୍ଛା
କିନ୍ତୁ ଚତୁର୍ଥୀ ବାସି ସେ ଲୋକ ଚମକି ପଡୁଥିଲା, ୟାରି ଏମିତି ଦେଖା ହେଉଥିଲା।
ହଁ। ମଲା ଆମ ଗାଁରେ ବା ବିଶୁନି ଜେନାର ମାଡ଼ଗୋଳ ହେଇକି ଡିଭୋର୍ସ ଚତୁର୍ଥୀ ପରଦିନ।
ହଁ
ମଲା ଗୋଲାପ କଢ଼ିଟିଏ ଆଣିଥିଲା ଚତୁର୍ଥୀ ରାତିରେ, ସକାଳୁ ଦେଖିଲା ବେଳକୁ ପୁରା ପୋକ ଶୁଙ୍ଘା ଫୁଲ ଭଳିଆ ତା ମୁହଁଟା ସବୁ।
ଏ ଟୁକୁନା, ଇଏ ମୁଁ ସେଇଭଳିଆ ଦେଖାହେଲିନି କି?
ହାଁ ନାଇଁ ନାଇଁ ନାଇଁ,
ନା ଶୁଣ, ଆଚ୍ଛା ପୋକ ଶୁଙ୍ଘା ବି ଦେଖା ହେଲା।
ମାନେ
ଟୁକୁନା, ଏ ଲୋକଟା ଏତେ ଥର କ'ଣ ଚୁମା ଦଉଛି? ତମେ ଏଠିକି ଆଇଲ, ମୋତେ ଭାରି ଅଡ଼ୁଆ ଲାଗୁଛି।
ଦେଖିଲେ ଏଇ ଗୁଣ ପାଇଁ ମୁଁ ମନା କରିଛି। ଭାଉଜ ମୋତେ ଖାଲି ଗୋଟେ କଥା କୁହ, ତମ ସିରି ତୁଟି ଯାଇଛି ଏଇନା, ପାଦରୁ ଯଦି ମୁଣ୍ଡ ଯାଏଁ ଯିବି ଏପିସୋଡ଼ ସରିଯିବ, ମାନେ ତମକୁ ଟାଇମ୍ ହେବନି।
ହଁ,
ଖାଲି କୁହ ଇଏ ଜିନିଷ କ'ଣ ପାଇଁ ଏମିତି ହେଇଛି କୁହ।
ତମେ ତ ଜାଣିଛ ଦରଦାମ କୋଉ ଭଳିଆ ବଢ଼ୁଛି, ହାଣ୍ଡିଶାଳରେ ନିଆଁ ଲାଗିଯାଉଛି।
ବଢ଼ୁଛି କେଉଁ ଦିନ?
ମାନେ ନିଆଁ ଲାଗିଯାଉଛି, ରେଟ୍ ପତ୍ର ବଢ଼ିଯାଇଛି ବୋଲି।
ଓହୋ, ରେଟ୍ ବଢ଼ିଯାଇଛି।
ମୁଁ ଥରେ 100 ଟଙ୍କାଟେ ଥିଲା, ମୁଁ କହିଲି ଚପଲ ହଳେ ଯାଇକି ତମ ଭାଇ କହିଲି ଆଣିବୁ ବୋଲି।
ହଁ
ସେ କହିଲେ ଆଳୁ 2.5 କିଲୋ। ବୁଝିଲ, ଯାହା ଯେତେବେଳେ କହୁଛି ସେ କହୁଛନ୍ତି ଆଳୁ 2.5 କିଲୋ, ପିଆଜ କିଲେ, ଚିନି 2 କିଲୋ, ଏମିତି କହୁଛନ୍ତି ସବୁବେଳେ।
ହୁଁ ହୁଁ ମାନେ ତା ମାନେ ତମେ ମାନେ ଆଉ ଭବିଷ୍ୟତରେ କୋଉଦିନ କାଚ ସିନ୍ଦୁର ପିନ୍ଧିବ କି ନାହିଁ ମାନେ ଜଣା ପଡ଼ୁଛି।
ମୋ ଯାହା ଯେମିତି ଚାଲିଛି ଚାଲିଛି, ଆଉ କ'ଣ କରିବି?
ମାନେ ଆଗକୁ ଯଦି ଆଉ ଟିକେ ରେଟ୍ ବଢ଼ିଲା ତମେ ପୁରା ବିଧବା ହେଇକି ବୁଲିବ, ମଜା ଲାଗିଲାଣି। କ'ଣ ସାର୍?
ମୁଁ ଜାଣିପାରୁଛି ତମେ ଭାଉଜଙ୍କ ଦୁଃଖରେ ଭାରି ଦୁଃଖୀ, ଦିଥର ଖଣ୍ଡେ ଗାଲରେ ହାତ ମାରିଛନ୍ତି।
ମାନେ ମୁଁ ପା କାନ୍ଦି ପକେଇବି।
ମୁଁ ବୁଝିପାରୁଛି, ମୁଁ ଗାଲ କଲା ମାତ୍ରକେ ସେ ରାଗୁଛନ୍ତି, ମୋ ମୁହଁଟା ଏମିତି ତମେ ହାତ ପକେଇ ଦଉଛ, ରାଗୁନାହାନ୍ତି। ଆଚ୍ଛା ଶୁଣନ୍ତୁ, ପ୍ରଧାନ ବାବୁ କ'ଣ କହିଥିଲେ ଇଲେକ୍ସନ ପ୍ରଚାର କଲେ? କହିଥିଲେ ଯେତେବେଳେ ନୂଆ ଜୋତାରେ ଆମେ ପାଦକୁ କିଣିବା, ଚାଲିକିରି ବାଟରେ ଗଲାବେଳେ ସେ ଜୋତା ବି ଫୋଟକା କରିଦେବ, କଷ୍ଟ ହବ, କିନ୍ତୁ ଆସ୍ତେ ଆସ୍ତେ ଅଭ୍ୟାସ।
ଆଜ୍ଞା ଆଚ୍ଛା
ଅଭ୍ୟାସ ହବ।
ଆଗରୁ ଝିଅମାନେ ସ୍ୱାମୀଙ୍କର ଜୀବନ ଖାଉଥିଲେ, କ'ଣ କହୁଥିଲେ? ଜୋତା କିଣା ହବ, ବନ୍ଧୁ ଘରକୁ ଯିବା ପାଇଁ ଗୋଟେ ପ୍ରକାର ଜୋତା, ଘରେ ପିନ୍ଧିକିରି ବୁଲିବା ପାଇଁ ଗୋଟେ ପ୍ରକାର ଜୋତା, ବେଡରୁମକୁ ଯିବା ପାଇଁ ଗୋଟେ ପ୍ରକାର ଜୋତା, ଆଉ ଲାଟିନ୍ ଘରକୁ ଯିବା ପାଇଁ
ବିଭିନ୍ନ ପ୍ରକାର ଜୋତା। ଆପଣ ନେତା ଲୋକ କେତେ ବଢ଼ଉଛନ୍ତି ଆଜ୍ଞା, ବିଭିନ୍ନ ପ୍ରକାର ଜୋତା କିଣା ହେଉଥିଲା, ତାପରେ
ସବୁଠୁ କାଠୁଆ ଜୋତା ଗୋଟେ କିଣୁଥିଲେ ଟୋକାମାନଙ୍କୁ, ତମରି ଭଳିଆ ଟୋକାଙ୍କୁ ପିଟିବା ପାଇଁ।
ଆଉ ସେ ଜୋତା କ'ଣ?
ଶୁଣ ଟିକେ ସରକାର,
କିନ୍ତୁ ଭଉଣୀ ଶୁଣ, ତାଙ୍କର ଭାଉଜ ମୋର ଭଉଣୀ ଶୁଣ, ଏବେ କ'ଣ ହେଲା ନା ଜୋତା ରେଟ୍ ବଢ଼ିଗଲା, ବାଧ୍ୟ ହେଇକରି ଗୋଟିଏ ଜୋତାରେ ଲାଟିନ୍ ଯିବ, ଗୋଟିଏ ଜୋତାରେ ବେଡରୁମ୍ ଯିବ, ଗୋଟିଏ ଜୋତାରେ ପିଟିବ, ଗୋଟିଏ ଜୋତାରେ ବନ୍ଧୁ ଘରକୁ ଯିବ, ଗୋଟେ ଜୋତାରେ ତମେ ଆସିବା କଥା, କିନ୍ତୁ ଖାଲି ପାଦରେ ଆସିଛ।
ହଁ ହଁ ହଁ,
ସେଇ ପଇସା ସଞ୍ଚୟ କଲ, ଦେହ ପାଇଁ କଲ ନା ପରିବାର ପାଇଁ କଲ ନା ତାଙ୍କ ପାଇଁ କଲ?
ଶୁଣ, ଟଙ୍କା 200 ଆମର ଦରମା ବଢ଼ିଛି, 2000 ଆମର ଖର୍ଚ୍ଚ, 1800 ଟଙ୍କା ଆମେ ଋଣ କରୁଛୁ ପ୍ରତି ମାସରେ।
ମାସ ଶେଷରେ ଆଉ ସହି ହେବନି, ଯୋଉ କଷ୍ଟ ଆଉ ସହି ହେବନି।
କ'ଣ କରିବ ତମେ, ସେ ବାଟ ଟିକେ କର।
ଆଚ୍ଛା ଟୁକୁନା ବାବୁ,
କହିଲେ ଆଜ୍ଞା 200 ଟଙ୍କା ଦରମା ଆପଣ ବଢ଼େଇବେ, 1800 ଟଙ୍କା ତାଙ୍କର ମାନେ ଲସ୍ରେ ବର୍ତ୍ତମାନ ସେ ଚାଲିଛନ୍ତି, 2000 ଟଙ୍କା ତାଙ୍କ ରୋଷେଇ ଘରେ ବଢ଼ିଲାଣି, ଲୋକଟା କେମିତି ଚଳିବ ଆଜ୍ଞା?
ଆଚ୍ଛା ରୋଷେଇ ଘରେ ସବୁ ସଉଦାପତ୍ର ବଢ଼ିଯାଇଛି ରେଟ୍, ଇଏ ତ।
ସତ କଥା
ଆଚ୍ଛା ବର୍ତ୍ତମାନ ସମୟରେ ବନ୍ଧାକୋବିର ସିଜିନ୍, କୋବିର ସିଜିନ୍, ତମେ ପୁଳେ ପୁଳେ ଖାଉଥିବ, କିନ୍ତୁ ତାକୁ ଟେଷ୍ଟ ଲାଗୁଛି କି ଲାଗୁନି?
ଆଜ୍ଞା, ନାଇଁ, ଛାଡ଼ୁଛନ୍ତି ବହୁତ।
ନା ତମ ଦେହ ତ ସ୍ୱାସ୍ଥ୍ୟ କହୁଥିବ ଛାଡ଼ୁଥିବ ବୋଲି, ଯାହା ଭାଇ ଛାଡ଼ିଲେ ତମେ ଗୋଟେଇ ଦେଉଥିବ, ସେ ପତ୍ର ନେଇକି ବାହାରେ ପକେଇଲେ କୁକୁରକୁ ବି ଦେଲେ କୁକୁର ଶୋଧୁଥିବ ଯେ କିଏ ପତ୍ର ଚାଟିକି ଫୋପାଡ଼ିଛି।
ହଁ,
କିନ୍ତୁ ମୁଁ କହିବାର ଉଦ୍ଦେଶ୍ୟ ହେଉଛି ଟୁକୁନା ବାବୁ, ଦେଖନ୍ତୁ ଘରେ ଦୁଇ ଜଣ ଯଦି ସ୍ୱାମୀ ସ୍ତ୍ରୀ ଥିବେ, ସେ କେତେ କୋବି ଆଣିବେ? ଗୋଟିଏ ଫୁଲକୋବିର ଅଧା ଆଣିଲେ ବି ପରିବାର ଚଳିଯିବ।
ତାଙ୍କର ହେଇଗଲା, ତାଙ୍କର ହେଇଗଲା
ତା ପରଦିନ ଆଉ ବଳିଲା କି ବାସି ଖାଇବା ପାଇଁ? ବଳିଲା କି?
ନା।
ଆମ ସରକାର ରେଟ୍ଟା ବଢ଼େଇଲେ ଯେତିକି ଆବଶ୍ୟକ ଏତିକି ଭାତ, କିଣିଛ ମାନେ ଏତିକି ଭାତ ଖାଇବ।
ହଁ ଆଜ୍ଞା।
ବଳିଲେ ସିନା ବାହାକୁ କାହାକୁ ଦବ କି ଫିଙ୍ଗିବ। ସେଥିପାଇଁ ସରକାର ଯୋଜନା କଲେ, ତମେ କ'ଣ ଶୁଣୁଛ? ସେଥିପାଇଁ ସରକାର ଯୋଜନା କଲେ ଯେ ଯେତିକି ଲୋକ ଘରେ ସେତିକି ସାମଗ୍ରୀ କିଣିବେ, ଅଯଥା ନଷ୍ଟ ହବନି। ସରକାର ସେଥିପାଇଁ ବ୍ୟବସ୍ଥା କରୁଛନ୍ତି।
ଓହୋ, ଆଚ୍ଛା, ତାହେଲେ ଆପଣଙ୍କ କହିବା କଥା ହେଉଛି ଯେ ଯାହା ଯେତିକି ପ୍ରୋବ୍ଲେମ୍ ଯାହା ଲାଇଫରେ ହେଉଛି, ଆପଣଙ୍କ ସରକାର ତାକୁ ସୁବିଧା କରିବା ପାଇଁ କରୁଛି।
ତାମାନେ।
ସୁବିଧା କରିବା ପାଇଁ 5 ବର୍ଷ ପୁରିଲା ବେଳକୁ ଦେଖିବେ ଆପଣଙ୍କ ପାଖରେ ପଇସା ଗଦା ହେଇଥିବ।
ବୁଝିଗଲି। ସେଇଥିପାଇଁ ସବୁଥିରେ ମାନେ GST ଫିଏସ୍ଟି ଲଗେଇ ଦେଉଛ ଆଉ।